ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଗୋଟିଏ ସୁନ୍ଦର ସକାଳକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ପିଲାମାନଙ୍କର, ନିଶ୍ଚିତ ଭାବରେ ଭଲ ହେଉଥିବ। ତେଣୁ ଆଜି ମୁଁ ତୁମମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନପତ୍ର ନେଇ ଆସିଛି। ଚାଲ ଡେରି ନକରି କୋଶ୍ଚିନ୍ଟିକୁ ଆଲୋଚନା କରିବା। ହେଲେ ମୁଁ ତା ପୂର୍ବରୁ ଏତିକି କହିବି, ଯେଉଁ ପିଲାମାନେ ଏଇ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଚାଲ ଡେରି ନକରି କୋଶ୍ଚିନ୍ଟିକୁ ଆଲୋଚନା କରିବା। ହଁ, ଆଉ ଗୋଟିଏ କଥା କହିବି କି ତୁମେମାନେ ଯେଉଁ ଶ୍ରେଣୀରେ ପଢ଼ୁଥାଅ ନା କାହିଁକି, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କୋଶ୍ଚିନ୍ ସହିତ ପରିଚିତ ହୋଇପାରିବେ ଏବଂ ଆଗାମୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତି ହୋଇପାରିବେ। ଚାଲ ଦେଖ, ପ୍ରଥମେ କ'ଣ ଅଛି? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କନ୍ଧ ବିଦ୍ରୋହରେ ଦୋରା ବିଷୋଇ, ଚକରା ବିଷୋଇଙ୍କ ଭୂମିକା ଲେଖ। କିମ୍ବାରେ ଦେଇଛି, ପ୍ରଥମ କର୍ଣ୍ଣାଟ ସମର କେବେ ଏବଂ କାହା ମଧ୍ୟରେ ହୋଇଥିଲା ଓ ଏହାର ଫଳାଫଳ ଲେଖ। 1 ନମ୍ବର। 2 ନମ୍ବର ଦେଖ, ସଂକ୍ଷେପରେ ଉତ୍ତର ଦିଅ। ଭାରତର ପାରମ୍ପରିକ ଅର୍ଥ ବ୍ୟବସ୍ଥା କିପରି ଥିଲା? ଖ, କିଏ କେବେ କନଷ୍ଟାଣ୍ଟିନୋପଲ ଅଧିକାର କଲେ ଓ ଏହାର ଫଳାଫଳ କ'ଣ ହେଲା? ତାପରେ ଦେଖ ପିଲାମାନେ, ରେଖାଙ୍କିତ ଅଂଶକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ସାନ୍ତାଳ ବିଦ୍ରୋହ 1817 ମସିହାରେ ହୋଇଥିଲା। ଖ, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଗ, ଓଡ଼ିଶାରେ 1886 ମସିହାରେ ପ୍ରଥମ କଟକଠାରେ କଲେଜ ସ୍ଥାପିତ ହୋଇଥିଲା। ତାପରେ ଦେଖ ପିଲା, ରାଜନୀତି ବିଜ୍ଞାନରୁ କ'ଣ ଆସିଛି? ସଂକ୍ଷେପରେ ଉତ୍ତର ଲେଖ। ଅନାସ୍ଥା ପ୍ରସ୍ତାବ କିଏ? ଅନାସ୍ଥା ପ୍ରସ୍ତାବ କହିଲେ ତୁମେ କ'ଣ ବୁଝ? କିମ୍ବାରେ ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ ବୁଝାଇ ଲେଖ। ଇଏ ଥିଲା 6 ନମ୍ବର। 7 ନମ୍ବର ଲେଖ, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ଏଇଠି ପିଲାଟି ଗାରେଇ ଦେଇଛି, ଏଇଟା ତାର ଉତ୍ତର ନୁହେଁ। କେନ୍ଦ୍ର ସରକାରଙ୍କର କେତୋଟି ଅଙ୍ଗ ଅଛି ଓ କ'ଣ କ'ଣ? ଖ, ରାଜ୍ୟପାଳଙ୍କୁ କିଏ ବହିଷ୍କାର କରିପାରନ୍ତି? ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? ଘ, ଭାରତରେ କେତୋଟି ରାଜ୍ୟରେ ବିଧାନମଣ୍ଡଳ ଅଛି? 9 ନମ୍ବର ଦେଖ, ରାଜ୍ୟପାଳ ଛୁଟିରେ ଗଲେ କିଏ ଅସ୍ଥାୟୀ ରାଜ୍ୟପାଳ ଭାବେ ଦାୟିତ୍ୱରେ ରୁହନ୍ତି? 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ପ୍ରଧାନମନ୍ତ୍ରୀଙ୍କୁ ଡ୍ୟାସ୍ ନିଯୁକ୍ତି କରାନ୍ତି। ଖ, ବର୍ତ୍ତମାନ ଲୋକସଭାର କୋରମ ସଂଖ୍ୟା ଡ୍ୟାସ୍ ଅଟେ। ଗ, ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ଡ୍ୟାସ୍ ବର୍ଷ ବୟସରେ କ'ଣ କରନ୍ତି ନା ଅବସର ଗ୍ରହଣ କରନ୍ତି। ତେଣୁ ଭିଡ଼ିଓଟିକୁ ତୁମେମାନେ ସ୍କ୍ରିନସଟ୍ ମାରିନିଅ ଏବଂ ଲେଖିନିଅ।